ପଟୁପଡ଼ାରେ ସାମାନ୍ୟ କଥାକୁ ନେଇ ଛୁରାମାଡ଼, ଜଣେ ମୃତ, ତିନି ଗୁରୁତର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ 11 ନମ୍ବର ୱାର୍ଡ ପଟୁପଡ଼ାରେ ଏକ ଅଭାବନୀୟ ଘଟଣା ଘଟିଛି। ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ ହେବା ପରେ ପ୍ରତିଶୋଧ ପାଇଁ ଛୁରାମାଡ଼ କରିବାରୁ ପଟୁପଡ଼ାର ପ୍ରଭାକର ଶବର, ବୟସ 40 ନାମକ ଜନୈକ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରଙ୍କ ମଧ୍ୟରୁ ପଟୁପଡ଼ାର ଦୁଇ ଜଣ ସୁରେନ୍ଦ୍ର ଶବର ଓ ଦେବେନ୍ଦ୍ର ଶବରଙ୍କୁ ଚିକିତ୍ସା ପାଇଁ ରାୟପୁର ଏବଂ ସାହୁପଡ଼ା ଗ୍ରାମର ସାଗର ସାହୁଙ୍କୁ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପାଇ ଖଡ଼ିଆଳ ପୋଲିସ ପକ୍ଷରୁ ଏସ୍ଡିପିଓ ସନ୍ତକ ଜେନା ଓ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ମିଳିଥିବା ସୂଚନା ଅନୁସାରେ, ସାହୁପଡ଼ାର ସାଗର ସାହୁ ଶୌଚ କରିବା ପାଇଁ ପଟୁପଡ଼ା ନିକଟରେ ଥିବା କେନାଲ ନିକଟକୁ ଯାଇଥିଲେ। ରାସ୍ତା କଡ଼ରେ ସାଗର ଶୌଚ କରୁଥିବା ବେଳେ ପଟୁପଡ଼ାର ସୁରେନ୍ଦ୍ର ଏବଂ ଦେବେନ୍ଦ୍ର ଆସି ମନା କରିଥିଲେ। ଉକ୍ତ ଘଟଣାକୁ ନେଇ ଗଣ୍ଡଗୋଳ ହେବା ସହ ମାରପିଟ ହୋଇଥିଲା। ତେବେ ଏହାପରେ ସୁରେନ୍ଦ୍ର ଏବଂ ଦେବେନ୍ଦ୍ର ଆସି ଗାଁରେ ଥିବା ପ୍ରହରୀ ମଣ୍ଡପ ନିକଟରେ ବସିଥିବା ବେଳେ ସାଗର ସାହୁ ପ୍ରତିଶୋଧ ନେବା ପାଇଁ ସାଙ୍ଗରେ ନିରାକାର ସାହୁ ଆସି ପୁଣି ଗଣ୍ଡଗୋଳ କରିଥିଲେ। ଏହି ସମୟରେ ସାଗର ସାହୁ ଛୁରୀରେ ଆକ୍ରମଣ କରୁଥିବା ବେଳେ ସାଗରଙ୍କ କବଳରୁ ସୁରେନ୍ଦ୍ର ଏବଂ ଦେବେନ୍ଦ୍ରକୁ ଛଡ଼ାଇବା ପାଇଁ ପ୍ରଭାକର ଆସିଥିବା ବେଳେ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନିଆଯାଉଥିବା ବାଟରେ ପ୍ରଭାକରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଯେଉଁ ପୁଟୁପଡ଼ା ରତନ ଶବର, ସେ ଆସିକି ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ପଡ଼ା, ଯେଉଁଟା ପୁଟୁପଡ଼ା ଆଉ ସାହୁପଡ଼ା ଭିତରେ ଝଗଡ଼ା ହେଲା, ସେଇଥିରେ ଜଣେଙ୍କର ଡେଥ୍ ହେଇଛି ଆଉ କିଛି ଜଣ ଇଞ୍ଜର୍ଡ ଅଛନ୍ତି। ସେ ବାବଦରେ ଆମ ଖରିଆର PS case number 403, ଯେଉଁଟାକି ଆମର 302 ଆଉ ଆଟ୍ରୋସିଟିରେ ହେଇଛି ଆଉ ତାର ତଦନ୍ତ ଚାଲିଛି। ଦୋଷୀ ଜଲ୍ଦି ଗିରଫ ହେବେ।
କେତେ ମରିଛନ୍ତି, କ'ଣ ଗୁରୁତର କେତେ?
ଜଣେ ମରିଛନ୍ତି ଆଉ କିଛି ଜଣ ଗୁରୁତର ହେଇଛନ୍ତି।
ବଜା ଭିତରେ, ଯେନ୍ଟା ଯେ 7ରୁ 8 ବଜେ ସମୟ ଭିତରେ, ମାନେ ଆମର୍ ପଡ଼ାର, ଶବରପଡ଼ାର ଯେନ୍ ପିଲାମାନେ ମନ୍ଦିର ପାଖେ ଥିଲେ, ରାଧାକୃଷ୍ଣ ମନ୍ଦିର ପାଖେ ଥିଲେ। ସାହୁପଡ଼ାର ଜଣେ ପିଲା ଆସିଲା। ମୁଇଁ ତ ଶୁଣୁଛେ ପହଲା ଦୁଇଟା ଆସିଥିଲେ, ହେଲେ ଯେନ୍ ବେଲେ ମାରଲା ସେ ଜଣେ ଆସିଲା ଆଉ ଆସିକରି କିଛି କଥାବାର୍ତ୍ତା ନେଇ ହି କରି ଏଖା ଜଷ୍ଟ ସାମ୍ନା ଆମ୍ନା ହେଲେ। ଆଉ କାଣା କହା କୁହି ମୁଇଁ ତ ନେଇ ଜାନିପାରେ ଯେ ନେଇ କିଛି କଥା କହିନା ଆସିଲା ସାମନେ ସାମନେ ଏଖା ଗୋଟେ ଲୋକକେ ମାରଲା ପରେ ଆର୍ ଗୋଟେ ଲୋକ ଛଣଉଥିଲା, ତାପରେ ତାହାକେ ବି ମାରଲା। ଆଉ ଗୋଟେ ବୁଢ଼ା ବ୍ୟକ୍ତି ଏମିତି ସାଙ୍ଗେ ସାଙ୍ଗେ ଥିଲା, ମାର ନେଇ ଲାଗ ନାଇଁ ଲାଗ ମନ୍ଦିର ପାଖେ ବାଲାକେ, ତାହାକେ ବି ମାରିଦେଲା। ହେଲେ ତିନି ଲୋକକେ ଯେନ୍ ପ୍ରକାର ମାରିଦେଲା ଆଜ୍ଞା, ଗୋଟେ ପୁରା ଅଚାନକ ସେମାନେ ଜାନି ନାଇଁ ପାରିଲେ। ସେନେ କିଏ ଆଉ ପିଲା ବି ନେଇ ଥାଇ ସେନେ, ଯେନ୍ ଯେ ପଡ଼ାକେ ସବୁ ଆସିଥିଲେ, ଯାତ୍ରା ଦେଖି ଆସିଥିଲେ, ପଡ଼ା ଖାଲି ଥିଲା, ଛୋଟ ଛୋଟ ପିଲାମାନେ ଥିଲେ, ସେମାନେ ଡରି କରି ପଲାଲେ। ତାପରେ ସେ ମାରିକରି ଯେତେବେଳେ ଭାଗୁଥିଲା, ଏ ତ ମାରିଦେଲା ମାରିଦେଲା ବାଲାକେ ପଡ଼ା ଲୋକ କିଛି ଗୁଡ଼ାଲେ ବି ତାକେ। ସେ ଅଧା ଦୂର ଗଲା, ପେଟ୍ରୋଲ ପମ୍ପ ପାଖେ ଲୁକଲା। ଆଉ ତାପରେ ସବୁ ପଡ଼ାବାସୀ ଜମା ହେଲା ପରେ ଦୁଇ ଲୋକକେ ବାଇକ୍ରେ ଯେଇଁ ତେଇଁ କରି ଆଣନୁ। ତାପରେ ଆମ୍ବୁଲାନ୍ସ ଆସିଲା। ଆସିଲା ପରେ କିଛି ଲେଟ୍ ହେଇଗଲା କି ସେଟାକେ ପହଞ୍ଚାନୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର ନେଇ ଥାଇ, ସେ କହିଲା ମିଶନ ନେଇ ଯାହା ବୋଲିକରି ଆମେ ମିଶନ ବି ଆଣନୁ। ହେଲେ ମିଶନ ଆନବାର ବାଟରେ ମିଶନକେ ଜଷ୍ଟ ପହଞ୍ଚିଛେ ଆଉ ଗୋଟେ ସେନେ ଏକା ଦମ ହାରିଦେଲା, ତାହାର ବଚେଇ ନାଇଁ ପାରି। ଆଉ ଦୁଇ ଜଣକେ ଆଜ୍ଞା ମିଶନ ବାଲେ ବି କହିଲେ ଆମର ତୁମେ ଡକ୍ଟର ଇସନ ବୋଲେ ନେଇ ନା ପ୍ରେଜେଣ୍ଟ ନେଇ ନା ଡକ୍ଟର, ତମେ ଇନୁ ନୂଆପଡ଼ା ନେଇଯାହା, ନହେଲେ ରାୟପୁର ନେଇଯାହା ବୋଲାକେ ତୁରନ୍ତ।